କୋରାପୁଟ ରାୟଗଡା ଜାତୀୟ ରାଜପଥରେ ପୋଲ ଭୁଶୁଡି ଯାତାୟାତ ବିଚ୍ଛିନ୍ନ। କୋରାପୁଟରୁ ରାୟଗଡା ଜାତୀୟ ରାଜପଥର ବଙ୍ଗଳାଗୁଡା ଗ୍ରାମ ନିକଟରେ ଥିବା 50 ବର୍ଷ ତଳର ପୋଲଟି ଭୁଶୁଡି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାହାଫଳରେ କୋରାପୁଟରୁ ରାୟଗଡା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କୋରାପୁଟ ଜିଲ୍ଲାରେ କିଛିଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ପୋଲଟି ଭୁଶୁଡି ପଡ଼ିଥିବା ଅନୁମାନ କରାଯାଉଛି। ପୋଲଟି 1970 ମସିହାରେ ନିର୍ମାଣ କରାଯାଇଥିଲା। ଦୀର୍ଘ 50 ବର୍ଷର ପୋଲଟିକୁ ଠିକ୍ ଭାବେ ଦେଖାରେଖା କରାଯାଇନଥିବାରୁ ଏଭଳି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଦୈନନ୍ଦିନ ଜୀବନ ଜୀବିକା ପାଇଁ ଅଞ୍ଚଳବାସୀ କୋରାପୁଟ ସଦର ମହକୁମା ଉପରେ ନିର୍ଭର କରୁଥିବାରୁ ଯାତାୟାତ ପାଇଁ ଶୀଘ୍ର ବିକଳ୍ପ ବ୍ୟବସ୍ଥା ସହ ନୂତନ ପୋଲଟିଏ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିଲେ। ଏନେଇ ଜିଲ୍ଲାପାଳ, କୋରାପୁଟ ବିଡିଓ ନରେନ୍ଦ୍ର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁପ କୁମାର, ସହକାରୀ ଯନ୍ତ୍ରୀ ଆର୍ କେ ନାୟକ ଓ ଏସ୍ଡିପିଓ ମନୋଜ ପୂଜାରୀଙ୍କ ସହ ଆଲୋଚନା କରିଥିଲେ। ଭଙ୍ଗା ପୋଲ ଦେଇ ଲୋକମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଓ ନିଜର ମୋଟର ସାଇକେଲକୁ ପାର କରୁଥିବା ଦୃଷ୍ଟିକୁ ଆସିଥିଲା। ଏହାକୁ ରୋକିବା ପାଇଁ ଏସ୍ପି ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଓ ଏସ୍ପି ପୋଲ ପରିଦର୍ଶନ କରି ଫେରିବା ପରେ ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ସମରଜିନୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଲଘୁଚାପଜନିତ ବର୍ଷା ଯୋଗୁଁ ପୋଲର ଗୋଟିଏ ପାର୍ଶ୍ୱର ମାଟି ଧୋଇଯିବାରୁ ଏଭଳି ହେଲା ବୋଲି ପ୍ରକାଶ କରିଛନ୍ତି। ପୋଲଟି ଭୁଶୁଡି ପଡ଼ିବା ଯୋଗୁଁ କୋରାପୁଟରୁ ଲକ୍ଷ୍ମୀପୁର, ନାରାୟଣପାଟଣା, ରାୟଗଡା, ଦଶମନ୍ତପୁର ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ପୋଡ଼ାଗଡ଼ ଓ କାକିରିଗୁମା ଦେଇ ଦୁଇଟି ରାସ୍ତାରେ ଗାଡ଼ି ମଟର ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।